ବାରିପଦାରେ 15 ନିୟୁତ ବର୍ଷ ତଳର ସାମୁଦ୍ରିକ ଜୀବାଶ୍ମ ଠାବ ପରେ ଏବେ ନାନା ଚର୍ଚ୍ଚା। ଯେଉଁ ମୟୂରଭଞ୍ଜକୁ ଆମେ ଜଙ୍ଗଲ, ପାହାଡ଼ ଏବଂ ଆଦିବାସୀ ସଂସ୍କୃତିର ଭୂମି ଭାବେ ଜାଣିଛନ୍ତି, ପ୍ରାୟ 15 ମିଲିୟନ ବର୍ଷ ପୂର୍ବେ ସେଠାରେ ଏକ ଅଗଭୀର ସମୁଦ୍ର ଅଞ୍ଚଳ ଥିଲା। ବାରିପଦା ସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ରିମୋଟ୍ ସେନ୍ସିଂ ଏବଂ ଜିଆଇଏସ୍ ବିଭାଗର ସହକାରୀ ପ୍ରଫେସର ଡକ୍ଟର ଦେବବ୍ରତ ନନ୍ଦୀ ଏହି ଜୀବାଶ୍ମ ଠାବ କରିଛନ୍ତି। ବିଭାଗର ଛାତ୍ରଛାତ୍ରୀମାନଙ୍କୁ ପରିଦର୍ଶନରେ ଯାଇଥିବା ବେଳେ ସେଠାରେ କିଛି ଜୀବାଶ୍ମ ପରି ଅବଶେଷ ଦେଖିଥିଲେ। ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ସେମାନେ ଏହା ଅସୁର ହାଡ଼ ବୋଲି କହିଥିଲେ। ଆଉ ଏହାପରେ ଏହାର ଅଧିକ ଅନୁସନ୍ଧାନ କରିବା ପରେ ଅନେକ ଜୀବାଶ୍ମ ମିଳିଥିଲା, ଯାହା ପ୍ରମାଣ କରୁଛି ଯେ ପୂର୍ବ ଭାରତର ଏହି ଅଞ୍ଚଳ ଗୋଟିଏ ସମୟରେ ସମୁଦ୍ର ସହ ସଂଯୁକ୍ତ ଥିଲା। ସାର୍କ ମାଛର ଦାନ୍ତ, ମେରୁଦଣ୍ଡ ହାଡ଼ ଏବଂ ଅନ୍ୟାନ୍ୟ ସାମୁଦ୍ରିକ ଜଳଜୀବଙ୍କର ଜୀବାଶ୍ମ ବା ଅବଶେଷ ମିଳିଛି। ଏହା ସୂଚାଉଛି ଯେ ସେତେବେଳେ ଏଠାରେ ଏକ ସମୃଦ୍ଧ ସାମୁଦ୍ରିକ ପରିବେଶ ଥିଲା। ଏହି ଜୀବାଶ୍ମ ଗୁଡ଼ିକ ଗବେଷକମାନଙ୍କୁ ସେତେବେଳର ଜଳବାୟୁ, ସମୁଦ୍ର ସ୍ତର ଓ ଜୀବଜଗତ ସମ୍ପର୍କରେ ନୂଆ ତଥ୍ୟ ଦେଇପାରିବ। ଏ ସମ୍ପର୍କରେ ପ୍ରଫେସର ଡକ୍ଟର ଦେବବ୍ରତ ନନ୍ଦୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାଣିକଲାଲ।
ସହର ଦିନେ ସମୁଦ୍ର ଭିତରେ ଥିଲା। ଆପଣ କହିଲେ ଆଶ୍ଚର୍ଯ୍ୟ ଲାଗିବ, ବାରିପଦା ସହର ଦିନେ ସମୁଦ୍ର ଭିତରେ ଥିଲା ଆଉ ଏଠାରେ 15 ଲକ୍ଷ ବର୍ଷ ତଳର ଜୀବାଶ୍ମ ମିଳିଛି। ଆମ ସହିତ ଅଛନ୍ତି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟର ପ୍ରଫେସର ଦେବବ୍ରତ ନନ୍ଦୀ। ନନ୍ଦୀ ସାର୍ ଜଣେ ରିମୋଟ୍ ସେନ୍ସିଂ ଆଣ୍ଡ ଜିଓଲୋଜିକାଲ ଡିପାର୍ଟମେଣ୍ଟର ପ୍ରଫେସର। ପ୍ରତିକ୍ରିୟା ନେଇଯିବା, କ'ଣ ପ୍ରକୃତରେ ସେ ରିସର୍ଚ୍ଚ କଲେ ଆଉ କ'ଣ ୟା ଭିତରେ ସେ ପାଇଛନ୍ତି। ଆଜ୍ଞା, ଏଇ ଯୋଉ ଗୋଟେ ବଡ଼ ବିଚିତ୍ର କଥା ଆସିଛି, ବାରିପଦା ସହର ସମୁଦ୍ର ଭିତରେ ଥିଲା। ଆପଣମାନେ ଯେତେବେଳେ ଯାଇଥିଲେ, ରିସର୍ଚ୍ଚ କରୁଥିଲେ, କ'ଣ ପ୍ରକୃତରେ ପାଇଲେ ଆଜ୍ଞା?
ଆକ୍ଚୁଆଲି ଆମେ ଯେତେବେଳେ ଫାଷ୍ଟ ଗଲେ, ସେଥିରେ ଆପଣଙ୍କର ଆମେ ଦେଖିଲେ ଗୁଡ଼ାଏ ସବୁ ଫସିଲ୍ ପଡ଼ିଛି। ତ ଆମେ ସେଠିକା କେତେ ଲୋକାଲ ଲୋକ ପଚାରିଲେ, ଆରେ ବାବା, ଏଗୁଡ଼ା କ'ଣ କେବେଠୁ ପଡ଼ିଛି? ନା ଆଜ୍ଞା, ଆମେ ଏଗୁଡ଼ା ଆମର ଦାଦୁ ପରଦାଦା ସେମାନେ କୁହନ୍ତି ଏଠି ଅସୁର ମାନେ ଆସିକି ସବୁ ମରିଥିଲେ, ତ ତାକୁ ଅସୁର ହାଡ଼ କହୁଛନ୍ତି। ସେଟାକୁ କହୁଛନ୍ତି ଅସୁର ହାଡ଼। ସେ ଜାଗାଟା ବି ନାମ ହେଇଛି ଆପଣଙ୍କର ଅସୁର ହାଡ଼। ଆପଣ ଗଲେ କେବେ ଦେଖିବେ, ମାନେ ପୁରା ବଡ଼ ବଡ଼ ହାଡ଼ ସଦୃଶ ସବୁ ପଡ଼ିଛି, ବଡ଼ ବଡ଼।
ଜାଗାର ଏଇଟା?
ଆପଣଙ୍କର ହଉଛି ମହୁଲିଆ ପାଖରେ। ମହୁଲିଆ ତ ମହୁଲିଆ ବାରିପଦା ସହରରୁ ଷ୍ଟେସନ ବଜାର ଆପଣଙ୍କର 5ରୁ 6 କିଲୋମିଟର ହବ, ଆରାଉଣ୍ଡ 5-6 କିଲୋମିଟର। ତ ତାପରେ ଆମେ ଯେତେବେଳେ ବେଶୀ ରିସର୍ଚ୍ଚ କଲେ, ତା ରିଗାର୍ଡିଂ ଆମେ ଗୋଟେ ଏଇଟା ପେପର ବାହାରିକି ଦେଖିଲେ, ସେଥିରେ ଆମେ ପାଇଲେ ଯେ ସେଟା ଆପଣ ମେଓସିନ୍ ଏଜ୍ର ସେଗୁଡ଼ା ସବୁ ଫସିଲ୍ ସବୁ ଅଛି। ମେଓସିନ୍ ମାନେ ଆପଣଙ୍କର ଆଜିକୁ 15 ଲକ୍ଷ ବର୍ଷ ପୂର୍ବରୁ ସେ ଆପଣଙ୍କର ବାରିପଦା ବେଡ଼ା, ବାରିପଦାଟା ଆପଣଙ୍କର ସି ଇଏ ଥିଲା, ଟ୍ରପିକାଲ ଆପଣଙ୍କର ସମୁଦ୍ର ଥିଲା। କିନ୍ତୁ ଏବେ କ'ଣ ହେଇଛି ନା ଆପଣଙ୍କର ଧୀରେ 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 ଆପଣଙ୍କର ଏବାଉଟ 60 କିଲୋମିଟର ଆପଣ ସମୁଦ୍ର ପଳେଇ ଯାଇଛି ବାରିପଦା ପାଖକୁ।
ମତେ ଆଗେ ଟିକେ କୁହନ୍ତୁ, ଏଇ ଯୋଉ ମେଓସିନ୍ କହୁଛନ୍ତି, ଏଇଟା କ'ଣ? ଓଡ଼ିଆରେ ଲୋକ କ'ଣ ବୁଝିବେ?
ଏଇଟା ଆପଣଙ୍କର ଗୋଟେ ଜିଓଲୋଜିକାଲ ସବୁ ଏଜ୍ ରହିଛି ସବୁ, ଯୋଉଟା ଆପଣଙ୍କର ଜୁରାସିକ୍ ଏଜ୍ ହେଲା, ମେଓସିନ୍ ଏଜ୍ ହେଲା। ମାନେ ଆଜିକୁ ଆପଣଙ୍କର ସେଟା ପାର୍ଟିକୁଲାର ଏଜ୍ ହେଉଛି 15 ଲକ୍ଷ ବର୍ଷ ପୂର୍ବେ ଯୋଉ ଏଜ୍ଟା ଥିଲା ତାକୁ କୁହାଯାଉଛି ମେଓସିନ୍ ଏଜ୍। ଆଉ ସେଇ ଟାଇମ୍ରେ ଯୋଉ ଆପଣଙ୍କର ସାର୍କ ହେଲା କି ଆପଣଙ୍କର ଯୋଉ ସି ଆନିମଲ ସବୁ ଆମର ବାରିପଦା ଏରିଆରେ ଥିଲେ ସବୁ, ଏଟାକୁ କୁହାଯାଉଛି ଆପଣଙ୍କର ବାରିପଦା ବେଡ୍ କୁହାଯାଉଛି। ଆଉ ଏହାର ଆପଣଙ୍କର ମୋଷ୍ଟ ପ୍ରୋବାବଲି ଡିଷ୍ଟାନ୍ସ ରହୁଛି କୋଳିଅଣାର ଡୋରା, ଡେରା ଜାଣିଥିବେ, ଡେରାରୁ ଆପଣଙ୍କର ପ୍ରତାପପୁର, ଏଇ ଏରିଆ ଆପଣଙ୍କର କୁହାଯାଉଛି, ତାକୁ ବାରିପଦା ବେଡ୍ କୁହାଯାଉଛି।
ଏଇ ଯୋଉ ଟାଇମର ଯୋଉ ଫସିଲ, ଏଗୁଡ଼ା କୋଉ ଟାଇମର ଫସିଲ ସବୁ?
ଏଇଟା ଆପଣଙ୍କର ସେଇ ମେଓସିନ୍ ଏଜ୍ର, ତାକୁ ମେଓସିନ୍ ଏଜ୍ର ଫସିଲ୍ କୁହାଯାଉଛି। ମାନେ ସେଇ ଟାଇମ୍ର ହିଁ ସେଇ ମାନେ ସେଠି ଥିଲେ, 15 ଲକ୍ଷ ବର୍ଷ ପୁରୁଣା। ଆପଣଙ୍କର ସବୁ ମାଇକ୍ରୋ ଫସିଲ୍ ସବୁ ରହୁଛି ସେଇଥିରେ, ବିଭିନ୍ନ ପ୍ରକାର ସାର୍କ, ବୁଲ୍ ସାର୍କ, ଆଉ ଆପଣଙ୍କର ମଲୁସ୍କା, ଶାମୁକା ଗୁଡ଼ାଏ, ସେଇ ଆପଣଙ୍କର ସେଇ ଶାମୁକା ଆଉ ଆପଣଙ୍କର ସାର୍କ ମାଛର ମାଇକ୍ରୋ ଫସିଲ୍ ସବୁ, ସାର୍କ ଟିଥ୍ ମାଇକ୍ରୋ ଫସିଲ୍ ଯେଉଁ ରହୁଛି, ସେଗୁଡ଼ା ସବୁ ଆମେ କଲେକ୍ସନ କରିଛେ।
ସାର୍କ ରହୁଥିଲେ ଏଠି ବାରିପଦାରେ?
ଆଜ୍ଞା, ଆକ୍ଚୁଆଲି କେତେ ଗୁଡ଼ା ତ ଆମର ଡିପାର୍ଟମେଣ୍ଟ ହେଉଛି ରିମୋଟ୍ ସେନ୍ସିଂ ଜିଆଇଏସ୍, ବଟ୍ ଯଦି ଆମେ କିଛି ପାଲେଣ୍ଟୋଲୋଜିର ଏକ୍ସପର୍ଟକୁ ନେଇକି କି ଯେଉଁମାନେ ଏ ରିଗାର୍ଡିଂ ରିସର୍ଚ୍ଚ କରୁଛନ୍ତି ତାଙ୍କ ସାଙ୍ଗରେ ଯଦି ଆମେ କୋଲାବରେସନ୍ କରି କାମ କରୁଛେ, ତ ତାକୁ ପରେ ପରେ ଆମେ ଆଇଡେଣ୍ଟିଫାଏ କରିପାରିବା। ଯେମିତି ଆପଣଙ୍କର ହିମାଳୟ ବି ଗୋଟେ ଦିନ ଆପଣଙ୍କର ସମୁଦ୍ର ଥିଲା, ଧୀରେ ଧୀରେ ଆପଣଙ୍କର ସେଇଟା ପାହାଡ଼ ହେଇଗଲା। ସେମିତି ଆପଣ କ'ଣ ହେଲା, ଯେତେବେଳେ ଶିମିଳିପାଳ ଇଏ ହେଲା, କ୍ରିଏଟ୍ ହେଲା, ତ ଆପଣଙ୍କର ସମୁଦ୍ରଟା କ'ଣ ହେଲା, ଘୁଞ୍ଚିଗଲା। ମାନେ ଆପଣଙ୍କର ଯେଉଁ ଭଲକାନୋ ଇରପ୍ସନ୍ ହେଲା କି ଆପଣଙ୍କର ପ୍ଲେଟ୍ ଟେକ୍ଟୋନିକ୍ ମୁଭମେଣ୍ଟ ହେଲା କି ଆପଣଙ୍କର କ୍ଲାଇମେଟ୍, ଏଇ ଇଏରୁ ଆପଣ କ'ଣ ହେଉଛି ନା ଇଏଟା ସମୁଦ୍ର ଘୁଞ୍ଚି ଯାଇଛି।
କ୍ଲାଇମେଟ୍ କ'ଣ ଥିବ ସେତେବେଳେ ଆପଣ ଭାବୁଛନ୍ତି?
ସେଟା ଆପଣଙ୍କ ରିସର୍ଚ୍ଚ କଲେ ଜଣାପଡ଼ିବ ଡିଟେଲ୍ସ। ତା ପାଇଁ ରିସର୍ଚ୍ଚ ଦରକାର। ଜଷ୍ଟ ମୁଁ ଦେଖନ୍ତୁ, ମୁଁ ଜଷ୍ଟ ଏଗୁଡ଼ା ପାଇଛି, ତା ରିଗାର୍ଡିଂ ଆହୁରି ଆପଣଙ୍କର ଗୁଡ଼ାଏ ରିସର୍ଚ୍ଚ କରିବା ଦରକାର। ଫାଷ୍ଟ ତ ଏଟାକୁ ଆପଣଙ୍କର ଜିଓଲୋଜିକାଲ ହେରିଟେଜ ଆଉ କରିବା ଦରକାର, ଯୋଉଟାକି ଆପଣଙ୍କର ନିହାତି ପ୍ରିଜର୍ଭେସନ ନହେଲେ କିଛି କାମ ହେଇପାରିବନି।
ଆପଣମାନେ ଶୁଣୁଥିଲେ ପ୍ରଫେସର ନନ୍ଦୀଙ୍କ ପ୍ରତିକ୍ରିୟା। ମୟୂରଭଞ୍ଜ ଜିଲ୍ଲା ପୂର୍ବରୁ ମଧ୍ୟ ଅନେକ ପୌରାଣିକ କଥା ସହିତ ମଧ୍ୟ ଜଡ଼ିତ ରହିଛି। ଆଉ ଏହିପରି ଜୀବାଶ୍ମ ମିଳିବା ପରେ ଆଉ ଏହା ଉପରେ ଅନେକ ଯଦି ରିସର୍ଚ୍ଚ କରାଯିବ, ଗବେଷଣା କରାଯିବ, ତାହେଲେ ଆହୁରି ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରିବ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।